ଆମରି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚିତ ହୋଇଛି। ଉନ୍ମୋଚନ କରିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିଶୁ ଯତ୍ନ ଓ ସୁରକ୍ଷା ପାଇଁ ଏହି ପୋର୍ଟାଲ କରିବ ସହଜ। ଶିଶୁଟିଏ ଜନ୍ମ ହେବାଠାରୁ ଆରମ୍ଭ କରି ତାର ପୋଷଣକୁ ନେଇ ସମସ୍ତ ତଥ୍ୟ ଏହି ପୋର୍ଟାଲରେ ରେକର୍ଡ ରହିବ। ଏହି ପୋର୍ଟାଲ ଦ୍ୱାରା ପ୍ରତି ବ୍ଲକରେ ଅପପୁଷ୍ଟିରେ କେତେ ଶିଶୁ ଶିକାର ହେଉଛନ୍ତି ତାହା ଜଣାଯିବ। ଲୋକମାନେ ରିପୋର୍ଟ କଲେ ଏହାକୁ ଆଧାର କରି ସମସ୍ୟାର ସମାଧାନ କରିହେବ। ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ କେନ୍ଦ୍ରରେ ଏହାର ଉନ୍ମୋଚନ ହୋଇଥିବା ବେଳେ ଅଙ୍ଗନବାଡ଼ି ମହିଳାମାନଙ୍କୁ ଏଥିରେ କାମ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟରେ ଏବେ ବି ଅପପୁଷ୍ଟି ରହିଛି, ଯାହାକୁ ରୋକିବା ପାଇଁ କାମ କରାଯାଉଛି। ପ୍ରତି 3 ମାସରେ ଗୋଟିଏ ବ୍ଲକକୁ ପୋଷଣ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ ପ୍ରତି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଓଏସ୍ଏପି, ଆଇଆର୍ବି ଓ ଏସ୍ଏସ୍ବିରେ ଚୟନ ହୋଇଥିବା ଆଶାୟୀ। ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଥିବା ବେଳେ ନିଯୁକ୍ତି ପତ୍ର ଦୀର୍ଘ 4 ମାସ ହେଲା ମିଳିସାରିଛି। ଏହା ସତ୍ତ୍ୱେ ନିଯୁକ୍ତି ମିଳିପାରୁନି। ଶୀଘ୍ର ନିଯୁକ୍ତି ତାରିଖ ପ୍ରକାଶ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି। ରାଜ୍ୟ ପକ୍ଷରୁ କନଷ୍ଟେବଳ ସିପାହୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ 1853 ଜଣ କୃତକାର୍ଯ୍ୟ ହୋଇଥିଲେ। 2080 ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ ଅନୁଷ୍ଠିତ ପରୀକ୍ଷାରେ ସମୁଦାୟ 1853 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଏବେ ବି ଆମକୁ ନିଯୁକ୍ତି ମିଳିନଥିବା କହିଛନ୍ତି ଆଶାୟୀ। କମିଛି ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତା, ଚାଷ ଜମି ସବୁ ଏକାକାର ହୋଇଯାଇଛି। ଲୋକେ ଜଳବନ୍ଦୀ ବିତାଉଥିବା ବେଳେ ବନ୍ୟା ପାଣି ମାଡ଼ିଯିବାରୁ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଶେଷ କରି ବାଲିଆପାଳ ବ୍ଲକରେ ବ୍ୟାପକ ଫସଲ ହାନି ହୋଇଛି। 2 ଦିନ ପୂର୍ବରୁ ଯେଉଁ ଜମିରେ ପନିପରିବା ଭରି ହୋଇ ରହିଥିଲା, ତାହା ଏବେ ଜଳ ସମାଧି ନେଇଛି। ସେପଟେ ବନ୍ୟା ପାଣିରେ ଏବେ ବି ବୁଡ଼ି କରି ରହିଛି ନଳକୂଅ। ପିଇବା ପାଣି ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ପାଣି କମିବା ପରେ 2 ଦିନ ପରେ ଲୋକଙ୍କ ଘରେ ଚୁଲି ଜଳିଛି, କିନ୍ତୁ ଉଭୟ ଚୁଲି ଏବଂ ଘରେ ପାଣି ପଶି ଯାଇଥିବାରୁ ଅନେକ ଲୋକ ଆଜି ବି ରନ୍ଧା ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଲୋକଙ୍କର ଜୀବନ ଓ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ସହିତ ମେଡିସିନ ମଧ୍ୟ ପହଞ୍ଚାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ। ରଥକାଠ ଅଭାବକୁ ନେଇ ଗଜପତିଙ୍କର ପରାମର୍ଶ। ରାଜ୍ୟରେ ଜଗନ୍ନାଥ ବନ ପ୍ରକଳ୍ପର ସଂରକ୍ଷଣ କରନ୍ତୁ ରାଜ୍ୟ ସରକାର, ନହେଲେ ଆଗକୁ ରଥକାଠ ସମସ୍ୟା ଦେଖାଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ କାଠ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଏବେଠାରୁ ଉଦ୍ୟମ ନ କଲେ ସମସ୍ୟା ଉପୁଜିପାରେ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର କ'ଣ ସ୍ଥିତି ରହିଛି ସେ ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ଓ ପରିବେଶ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିନାହିଁ। ପୂର୍ବରୁ ପର୍ଯ୍ୟାପ୍ତ ଜଙ୍ଗଲ ଥିଲା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠର ସମସ୍ୟା ନଥିଲା। ରଥଯାତ୍ରାରେ କାଠ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ରଥ କାଠ ଅଭାବକୁ ପୂରଣ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କୁ କୋଠଭୋଗରେ ଲାଗିହେବ ଅମୃତ ଅନ୍ନ। ଏନେଇ ପୂର୍ବରୁ ଆଲୋଚନା ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ବୈଠକରେ ଏ ନିଷ୍ପତ୍ତି ହୋଇଛି। ବଡ଼ ସୁଆର ଏବଂ ସୁଆର ମହାସୁଆର ନିଯୋଗ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ସେହିପରି ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗ ମଣ୍ଡପରେ ମଧ୍ୟ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି। ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତିରେ ଅମୃତ ଅନ୍ନ ଉପଯୋଗ ନେଇ ପୂର୍ବରୁ ଆଲୋଚନା ହେବା ସହିତ ପରୀକ୍ଷାମୂଳକ ଭାବରେ ଲାଗି ମଧ୍ୟ ହୋଇଥିଲା। ଏବେ କୋରାପୁଟର ପ୍ରଗତି ଅନୁଷ୍ଠାନ ଅମୃତ ଅନ୍ନ ଯୋଗାଣ ସକାଶେ ସହଯୋଗର ହାତ ବଢ଼ାଇଛି। ଗତକାଲିର ବୈଠକରେ ଅନୁଷ୍ଠାନର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପୟର ମୁଦ ଉପଲକ୍ଷେ ପାଟଡୋର ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତାପରେ ଖଡ଼ି ଲାଗି କରାଯିବ। ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ସେପଟେ ଘଣା ଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥରେ କନା ମୁଣ୍ଡଣୀ ସହିତ ଘୋଡ଼ା ସାରଥୀଙ୍କର ରଙ୍ଗ କାର୍ଯ୍ୟ ହେଉଛି। ହାତୀପଲଙ୍କ ପାଇଁ ଜାତୀୟ ରାଜପଥରେ ବନ୍ଦ ହେଲା ଗାଡ଼ି ଚଳାଚଳ। 520 ନମ୍ବର ଜାତୀୟ ରାଜପଥରେ 5 ଟିକିଆ ହାତୀପଲଙ୍କ ଚଳପ୍ରଚଳକୁ ନେଇ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରେ ଅଟକି ରହିଲା ଯାନବାହନ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ରେଞ୍ଜ 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ଛକ ନିକଟରେ ସନ୍ଧ୍ୟା 5ଟା ସମୟରେ 5 ଟିକିଆ ହାତୀପଲଙ୍କ ଚଳପ୍ରଚଳ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା।
ଖଣ୍ଡବନ୍ଧ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ମଧ୍ୟରୁ 2ଟି ହାତୀ, ବିଲେଇପଦା ଅଞ୍ଚଳର 3 ଟିକିଆ ହାତୀଙ୍କ ସହିତ ମିଶି 5 ଟିକିଆ ହାତୀପଲ ଭଦ୍ରାସାହି ଛକ ନିକଟରେ ଏକାଠି ହୋଇ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ସେଠାରେ ହାତୀପଲ ଠିଆ ହୋଇ ରହିବା କାରଣରୁ ରାସ୍ତାରେ ଯାନବାହନ ମଧ୍ୟ ଚଳପ୍ରଚଳ କରିପାରିନଥିଲା। ବନ ବିଭାଗ ହାତୀପଲକୁ ଜଗି ରହିଥିଲେ। ପରେ ହାତୀପଲ ନିକଟସ୍ଥ ପୁରୁଜୋଡ଼ା ଜଙ୍ଗଲକୁ ଚାଲିଯିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୀୟୁଷକୁ ସିଗ୍ନାଲ ଦେଲା ସିଂହବାହିନୀ। ପୀୟୁଷଙ୍କର ଯାତ୍ରା ଖୋଲିପାରେ ଯାତ୍ରା କବାଟ। ପୀୟୁଷ ପୁଣି ଆଗାମୀ ଦିନରେ ଫେରିବେ ଯାତ୍ରା ସିଂହବାହିନୀକୁ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛନ୍ତି ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ପୀୟୁଷ ସୂର୍ଯ୍ୟ ମନ୍ଦିର ପାର୍ଟିରେ କାମ କରୁଥିବା ବେଳେ ସିଂହବାହିନୀ ପାର୍ଟିରୁ ଟଙ୍କା ଆଣିଥିଲେ। 70 ଲକ୍ଷ ଟଙ୍କା ସହିତ ଏକ ଦାମୀ କାର୍ ଆଣିଥିଲେ ପୀୟୁଷ। ମାଲିକ ସଂଘ ମିଟିଂରେ ଦୁଇ ମାଲିକଙ୍କୁ ଅର୍ଥ ଫେରସ୍ତ କରିବା ସହିତ ଗୋଟିଏ ବର୍ଷ ଯାତ୍ରାରେ କାମ କରିବେ ନାହିଁ ବୋଲି କହିଥିଲେ ପୀୟୁଷ। ପୁଅର ସ୍ୱାସ୍ଥ୍ୟ ଭଲ ନାହିଁ, ବର୍ଷକ ପାଇଁ ବିଶ୍ରାମ ଦରକାର ବୋଲି ପୀୟୁଷଙ୍କର ବାପା ମାଲିକ। ହେଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସେ ଯେଉଁ ଚେକ୍ ପ୍ରଦାନ କରିଛନ୍ତି ତାକୁ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି। ଗାଡ଼ି ମଧ୍ୟ ପୀୟୁଷଙ୍କ ପାଖରେ ରହିଛି। ସେପଟେ କାହ୍ନାଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସିଂହବାହିନୀ ମାଲିକ। ସିଂହବାହିନୀକୁ ଭାଙ୍ଗିଦେବା ପାଇଁ କରାଯାଇଥିଲା ଚକ୍ରାନ୍ତ। ଅଭିନେତା କାହ୍ନା ଓ ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କରିଛନ୍ତି ଚକ୍ରାନ୍ତ। କାହ୍ନା ସ୍ୱାଇଁ ଆମ ସଂସ୍ଥାକୁ ବଦନାମ କରିଛନ୍ତି। ମୁଁ ଜଣେ ବ୍ରାହ୍ମଣ, ମୋତେ କଳାପାହାଡ଼ କହି ବଦନାମ କରାଯାଇଛି ବୋଲି କହିଛନ୍ତି। ମୋତେ କଳାପାହାଡ଼ ବୋଲି ସୂର୍ଯ୍ୟମନ୍ଦିର ମ୍ୟାନେଜର ବଙ୍କିମ ସ୍ୱାଇଁ କହିଥିବା କହିଛନ୍ତି ସଞ୍ଜୀବ ପାଢ଼ୀ। ସୁନ୍ଦରଗଡ଼ ଭେଡ଼ାବାହାଲ କୋଲ କରିଡର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ବାଇକ୍ ଧକ୍କା ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବିକାଶ ନାୟକ ରାଉରକେଲା ମେଡିକାଲ ଭର୍ତ୍ତି ହୋଇଛନ୍ତି। ମୃତକ ଦୁଇ ଜଣ ଶୁଭମ ବାରିକ ଏବଂ ତ୍ରିଲୋଚନ ସେଠ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାତି ସାରା ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ସକାଳୁ ରାସ୍ତାରୋକ ହଟିଛି। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଡିଭାଇଡର ଉପରେ ଚଢ଼ିଗଲା ବସ୍। ଅଳ୍ପକେ ରକ୍ଷା ପାଇଲେ ସମସ୍ତ ଯାତ୍ରୀ। କାରକୁ ବଞ୍ଚାଇବାକୁ ଯାଇ ଏଭଳି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ବାଲେଶ୍ୱର ଅଭନାରୁ ଭୁବନେଶ୍ୱର ଆସୁଥିଲା ଏ ବସ୍। ସାମ୍ନାପଟୁ କାରଟି ଆସିଯିବାରୁ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଇରାନ ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ। ଇରାନର 6ଟି ଏୟାରପୋର୍ଟର ରିଜନରେ ଆଇଡିଏଫ୍ର ଆଟାକ୍। ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଭୟଙ୍କର ଆଟାକ୍। 15ଟି ଏୟାରକ୍ରାଫ୍ଟ, ହେଲିକପ୍ଟର ଧ୍ୱଂସ। ଆକ୍ରମଣରେ F-14S, F-5S, AH-1 helicopter ବ୍ୟବହାର। ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଟାର୍ଗେଟ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଇରାନ ନିଜକୁ ପ୍ରସ୍ତୁତ କରିଥିଲା। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ବିବୃତ୍ତି। ଆମେରିକାର ଏହା ସବୁଠୁ ବଡ଼ B-2 ବମ୍ବର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ପିଟ୍ ହେଗସେଥ କହିଛନ୍ତି, ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ଟୋମହକ୍ ମିସାଇଲ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଏହି ଆକ୍ରମଣ ହୋଇଛି। ଏଥିସହିତ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟକୁ ହାଲୁକା ଭାବରେ ନ ନେଉ ଇରାନ। ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ଇରାନର ତିନୋଟି